ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଦେଖାଯାଇଛି କୁକୁଡ଼ାଙ୍କ ବାର୍ଡ ଫ୍ଲୁ ଆତଙ୍କ। ସତ୍ୟବାଦୀ ପ୍ରଶାସନ ତରଫରୁ କୁକୁଡ଼ାଙ୍କୁ ମାରି ପୋତି ଦିଆଯିବା ସହ କ୍ଷତିଗ୍ରସ୍ତ ଚାଷୀ ଓ ଘରୋଇ ବ୍ୟକ୍ତିଙ୍କୁ କ୍ଷତିପୂରଣ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ସତ୍ୟବାଦୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବାଣିକାନ୍ତ ଖଟୁଆ। ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ଧୋଜାମୁଣ୍ଡାଇ ଗ୍ରାମର ବାର୍ଡ ଫ୍ଲୁ ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ 20 ଜଣ କର୍ମଚାରୀ ଆସି ପାଖାପାଖି 5ଟି କୁକୁଡ଼ା ଫାର୍ମରୁ ପାଖାପାଖି 15,000ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଥିବା ସୂଚନା ମିଳିଛି।
ଆମର ତ ଯେତେବେଳେ ସାମ୍ପଲ୍ ଗଲା, ଟେଷ୍ଟ ହେଇକି ଆସିଲା ପରେ ନିଶା ଭୋପାଳରୁ ପଜିଟିଭ୍ ଆସିଲା। ସତ୍ୟ ଆବଲପୁର ହେଉଛି ଆମର ପିପିଲିର, ସତ୍ୟବାଦୀ ହେଉଛି ରାଇଚକ୍ରଧରପୁର। ଆସିଲା ପରେ ଆମର ତା ପରଠୁ ଆମର ଯେଉଁ ଅଛି ଜୋନ୍ 0 ଟୁ 1 କିଲୋମିଟର ଯେଉଁ କୁକୁଡ଼ା ମରାଯିବ, ସେ ବି ଚାଲିଛି। ବର୍ତ୍ତମାନ କୁକୁଡ଼ା ମରା ଚାଲିଛି। ଆଉ 2 ଦିନ ହେଲା କାମ 24 ଟଙ୍କା ଆରମ୍ଭ ହେଇଛି, 24, 25, 26, ଆଜି 27, ଆଜି ବି ଚାଲିଛି। ଆମର କଲିଂ ପ୍ରୋସେସ୍ ଚାଲିଛି, ତାପରେ ସାନିଟେସନ୍ ବି ଚାଲିଛି। କଲିଂ କରିସାରିଲା ପରେ ଆମେ ତାର ଠିକ୍ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଗାତ ଖୋଳିବା ପୋତିବା କଥା ତାକୁ କରିକି ସେ କୁକୁଡ଼ାକୁ, ମଲା କୁକୁଡ଼ା ପୋତୁଛୁ। ତାପରେ ଚୂନ ଲୁଣ ଦେଇ ତାପରେ ବ୍ଲିଚିଂ ପାଉଡ଼ର ପକାଉଛୁ। ଆଉ ଘର ଗୁଡ଼ାକ ଆମର ଫର୍ମାଲିନ୍ ଦ୍ୱାରା ସବୁ ସାନିଟେସନ୍ କରୁଛୁ। ମରିଛି 26,371ଟା କୁକୁଡ଼ା, ମାନେ ମରା ହେଇକି ଏଇଟା ପୋତା ହେଇଛି। ଆମର ଟୋଟାଲ୍ ଆମ ଜିଲ୍ଲାର 18ଟା ହେଇଛି। 18ଟା ପାଇଁ ସବୁ ବ୍ଲକ୍ ପାଇଁ ସମସ୍ତଙ୍କୁ କରାହେଇଛି। ସେମାନେ ବୁଲୁଛନ୍ତି ବାହାରକୁ, ଆମର ବ୍ଲକ୍ ଭିତରେ ଯେତେ ଅଛନ୍ତି। ଆଉ 20ଟା ଯେଉଁ ବାହାରୁ ଆସିଛନ୍ତି ବାହାର ଜିଲ୍ଲାରୁ, ସେମାନେ 12ଟା ଅଛନ୍ତି ପିପିଲିରେ, 8ଟା ଅଛନ୍ତି ସତ୍ୟବାଦୀରେ। ଆମେ ଖାଲି ଜଷ୍ଟ ତାଙ୍କ କଥା ହେଇଥିଲୁ, ଆମେ କଥା ହେଉଥିଲୁ ସିଡ଼ି ଅନୁସାରେ ମିଟିଂରେ ଯାହା କଥା ହେଉଥିଲୁ। ସିଏ ବି ଅଣ୍ଡା ଫଣ୍ଡା କରୁନାହାନ୍ତି, ତାଙ୍କୁ ସତର୍କତା ଭିତରେ ଅଛନ୍ତି। ଛୋଟ ପିଲାଙ୍କୁ ଅଣ୍ଡା ଦେବେନି, ମିଡ଼ ଡେ ମିଲ୍ଟା ଷ୍ଟ୍ରିକ୍ଟଲି ବନ୍ଦ କରିବେ। ଆଉ ଏସବୁ ପାଇଁ।
କେତେଟା ଟାର୍ଗେଟ ଅଛି ଆପଣଙ୍କ?
ନାଇଁ, ଟାର୍ଗେଟ୍ ନାହିଁ। ସେ ବାହାରିବ, ଯେତିକି ବାହାରିବ ସେତିକି ଆମେ କଲିଂ କରିବୁ।
ବର୍ତ୍ତମାନ କେତେ ସରିଯାଇଛି?
26,371 ଆମେ ଯେଉଁ ଦେଇଥିଲୁ ଟାର୍ଗେଟ୍, ତାଠୁ କମିଯାଇଛି, କାରଣ ତା ଭିତରେ ବି କେତେ ମରିଛନ୍ତି।
କେତେ ସାର୍ ଟୋଟାଲ ପୁରୀରେ କେମିତି?
ନାଇଁ, ପୁରୀରେ ବର୍ତ୍ତମାନ ସେ କିଛି ଡିଟେକ୍ଟ କରାହେଇନି। ତେଣୁ ବର୍ତ୍ତମାନ କିଛି ମାନେ ସେମିତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।